ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ଏମିତି ଭାରତୀୟ କ୍ରିକେଟରଙ୍କ ବିଷୟରେ, ଯାହାଙ୍କୁ ସଂଘର୍ଷର ଦ୍ୱିତୀୟ ନାମ କହିଲେ କିଛି ଭୁଲ ହେବନି। କାରଣ ସେ ସଫଳତା ହାସଲ କରିବା ପାଇଁ ବହୁତ ସଂଘର୍ଷ ଓ କଠିନ ପରିଶ୍ରମ କରିଛନ୍ତି। ସେ ହେଲେ ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ ୟଶସ୍ୱୀ ଜୟସ୍ୱାଲ, ଯିଏକି ନିଜର କଠିନ ପରିଶ୍ରମ ଓ ନିଜର ଟ୍ୟାଲେଣ୍ଟ ଜରିଆରେ ଭାରତୀୟ ଦଳରେ ନିଜର ନାଁକୁ ସାମିଲ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନର ସଂଘର୍ଷ ଓ ଦୁଃଖଭରା କାହାଣୀ ବିଷୟରେ। ଯଦି ଆପଣ ୟଶସ୍ୱୀ ଜୟସ୍ୱାଲଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ୟଶସ୍ୱୀ ଜୟସ୍ୱାଲଙ୍କ ପୁରା ନାମ ହେଲା ୟଶସ୍ୱୀ ଉପେନ୍ଦ୍ର କୁମାର ଜୟସ୍ୱାଲ ଏବଂ ତାଙ୍କର ଜନ୍ମ 28 ଡିସେମ୍ବର 2001ରେ ଉତ୍ତରପ୍ରଦେଶର ଭଦୋହୀ ସହରର ସୁରିଆଓ ଗାଁରେ ହୋଇଥିଲା। ତାଙ୍କର ବର୍ତ୍ତମାନ ବୟସ 2021 ଅନୁଯାୟୀ 20 ବର୍ଷ। ୟଶସ୍ୱୀ ଜୟସ୍ୱାଲ ପିଲାବେଳୁ ହିଁ କ୍ରିକେଟର ହେବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ତେଣୁ ସେ ମାତ୍ର 10 ବର୍ଷ ବୟସରେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ ନିଜ ଦାଦାଙ୍କ ସହିତ ମୁମ୍ବାଇ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ଦାଦାଙ୍କ ଘର ବହୁତ ଛୋଟ ହୋଇଥିବା କାରଣରୁ ତାଙ୍କୁ ସେଠି ରହିବା ପାଇଁ ମଧ୍ୟ ସ୍ଥାନ ନଥିଲା। ତେଣୁ ତାଙ୍କ ଦାଦା ତାଙ୍କ ପାଇଁ ଗୋଟିଏ ଦୁଗ୍ଧ ଦୋକାନରେ କାମ ଯୋଗାଇଥିଲେ, ଯେଉଁ ଦୁଗ୍ଧ ଦୋକାନରେ ଗୋଟିଏ ସର୍ତ୍ତ ଥିଲା ଯେ ସେଠି ତାଙ୍କୁ ରହିବା ସହିତ ତାଙ୍କୁ କାମରେ ମଧ୍ୟ ସାହାଯ୍ୟ କରିବାକୁ ହେବ। କିନ୍ତୁ ୟଶସ୍ୱୀ ଦିନରେ କ୍ରିକେଟ ଅଭ୍ୟାସ କରୁଥିବା ହେତୁ ସେ ରାତିକୁ ଆସି ଶୋଇପଡ଼ୁଥିଲେ। ଏହାକୁ ଦେଖି ଦୁଗ୍ଧ ଦୋକାନୀର ମାଲିକ ତାଙ୍କୁ ସେହି କାମରୁ ବାହାର କରିଦେଇଥିଲା ଏବଂ ଏହାପରେ ୟଶସ୍ୱୀ ଜୟସ୍ୱାଲ 3 ବର୍ଷ ପର୍ଯ୍ୟନ୍ତ ଗୋଟିଏ ମୁସଲିମ କ୍ରିକେଟ କ୍ଲବରେ ଗ୍ରାଉଣ୍ଡ ମେମ୍ବରମାନଙ୍କ ସହିତ ତମ୍ବୁ ଟାଣି ରହିବା ପାଇଁ ପଡ଼ୁଥିଲା। ତମ୍ବୁରେ ରହିବା ପରେ ମଧ୍ୟ ସେ ବହୁତ ସାରା ଅସୁବିଧାର ସାମ୍ନା କରୁଥିଲେ, କାରଣ ତାଙ୍କ ବାପାଙ୍କ ଦ୍ୱାରା ପଠାଯାଉଥିବା ଟଙ୍କା ତାଙ୍କୁ କମ୍ ପଡ଼ୁଥିଲା। ଏହି କାରଣରୁ ସେ ବହୁତ ଦିନ ନ ଖାଇ ଭୋକରେ ଶୋଇବା ପାଇଁ ପଡ଼ୁଥିଲା। ତେଣୁ ସେ ନିଜର ଖର୍ଚ୍ଚ ପାଇଁ ସେ ଗୁପଚୁପ୍ ବିକିବା ଆରମ୍ଭ କରିଥିଲେ। ତାଙ୍କ ଜୀବନର ପରିବର୍ତ୍ତନ ହୋଇଥିଲା ସେ ଯେତେବେଳେ କ୍ରିକେଟ ଅଭ୍ୟାସ କରୁଥିଲେ, ସେତେବେଳେ ସେଠାକାର ଲୋକାଲ କୋଚ୍ ଜ୍ୱାଲା ସିଂ ଦେଖିଥିଲେ। ଜ୍ୱାଲା ସିଂ ଗୋଟିଏ ଇଣ୍ଟରଭ୍ୟୁରେ କହୁଥିଲେ ଯେ ସେ ଯେତେବେଳେ ୟଶସ୍ୱୀଙ୍କୁ ଦେଖିଥିଲେ, ସେତେବେଳେ ସେ ଏ ଡିଭିଜନ ବଲ୍କୁ ୟଶସ୍ୱୀ ବହୁତ ସହଜରେ ଖେଳୁଥିଲେ। ତେଣୁ ତାଙ୍କ ଖେଳକୁ ଦେଖି ସେ ବହୁତ ପ୍ରଭାବିତ ହୋଇଥିଲେ। ତେଣୁ ତାଙ୍କୁ ଶିକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। ଏହି କାରଣରୁ ଜ୍ୱାଲା ସିଂ ତାଙ୍କୁ ନିଜ ଘରକୁ ନେଇଥିଲେ ଏବଂ ତାଙ୍କର ଅଭ୍ୟାସ ମଧ୍ୟ ଜାରି ରଖିଥିଲେ। ୟଶସ୍ୱୀ ଜୟସ୍ୱାଲ ତାଙ୍କର କ୍ରିକେଟର ହେବାର ପୁରା ଶ୍ରେୟ ତାଙ୍କ କୋଚ୍ ଜ୍ୱାଲା ସିଂଙ୍କୁ ଦିଅନ୍ତି। ତେବେ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କ୍ୟାରିୟର ବିଷୟରେ। ୟଶସ୍ୱୀ ଜୟସ୍ୱାଲ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। 2015ରେ ସେ ତାଙ୍କ ସ୍କୁଲରେ ଗୋଟିଏ କ୍ରିକେଟ ପ୍ରତିଯୋଗିତାରେ 319 ରନ୍ କରିଥିଲେ। ଏହି କାରଣରୁ ସେ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଥିଲେ। ଏହାପରେ ଅଣ୍ଡର 16 ଓ ଅଣ୍ଡର 19 ଖେଳିବା ପାଇଁ ତାଙ୍କୁ ମୁମ୍ବାଇ ତରଫରୁ ଚୟନ କରାଯାଇଥିଲା। ସେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। ସେ ମୁମ୍ବାଇ ତରଫରୁ ଖେଳି ସେ 52ଟି ସେଞ୍ଚୁରୀ ଓ 200ଟି ୱିକେଟ୍ ନେଇଥିଲେ। 2018ରେ ଅଣ୍ଡର 19 ଖେଳିବା ପାଇଁ ତାଙ୍କୁ ଭାରତୀୟ ଦଳରେ ତାଙ୍କୁ ଚୟନ କରାଯାଇଥିଲା। ସେ ତାଙ୍କର ପ୍ରଥମ ମ୍ୟାଚ୍ରେ ହିଁ ସେ 85 ରନ୍ କରି ଭାରତକୁ ସେହି ମ୍ୟାଚ୍ଟି ଜିତାଇଥିଲେ। ସେହି କାରଣରୁ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ଭାରତୀୟ ଅଣ୍ଡର 19ରେ ଖେଳୁଥିବା ହେତୁ ତାଙ୍କୁ ନ୍ୟାସନାଲ୍ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁକୁ ପଠାଯାଇଥିଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଯେଉଁ ଏକାଡେମୀକୁ ତାଙ୍କୁ ପଠାଯାଇଥିଲା, ସେହି ଏକାଡେମୀରେ ତାଙ୍କ ରୁମ୍ ପାର୍ଟନର ଥିଲେ ବିଶିଷ୍ଟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏନ୍ସିଏ କ୍ୟାମ୍ପ ସରିବା ପରେ ଅର୍ଜୁନ ତେନ୍ଦୁଲକରଙ୍କୁ ସେ ଅନୁରୋଧ କରିଥିଲେ ଯେ ତାଙ୍କ ବାପା ସଚିନ ତେନ୍ଦୁଲକରଙ୍କ ସହିତ ସାକ୍ଷାତ କରାଇବା ପାଇଁ। ତାଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ସେ ଯେତେବେଳେ ମୁମ୍ବାଇ ଫେରିଥିଲେ, ସେ ସଚିନଙ୍କୁ ଭେଟିବା ପାଇଁ ତାଙ୍କ ପାଖକୁ ଯାଇଥିଲେ, ଯେଉଁଠି ସଚିନ ତାଙ୍କୁ ନିଜର ସିଗ୍ନେଚର ହୋଇଥିବା ଗୋଟିଏ ବ୍ୟାଟ୍ ପ୍ରଦାନ କରିଥିଲେ। ଏହାପରେ 16 ଅକ୍ଟୋବର 2019କୁ ସେ ବିଜୟ ହଜାରେ ଟ୍ରଫିରେ ସେ ଝାଡ଼ଖଣ୍ଡ ବିପକ୍ଷରେ ମୁମ୍ବାଇ ତରଫରୁ ଖେଳି ସେ ଦୁଇଟି ଶତକ ହାସଲ କରିଥିଲେ। ଏହି କାରଣରୁ ତାଙ୍କୁ ଲିଷ୍ଟ ଏ କ୍ରିକେଟରେ ଦ୍ୱିତୀୟ ଶତକ ହାସଲ କରିଥିବା ଦୁନିଆର ସବୁଠୁ ୟଙ୍ଗ ଖେଳାଳି ଭାବରେ ମନୋନୀତ କରାଯାଇଥିଲା। ଏହାପରେ ୟଶସ୍ୱୀ ଜୟସ୍ୱାଲ କ୍ରିକେଟ ଜଗତରେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ବହୁତ ମହାନ ଖେଳାଳିମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ଏହାପରେ ସେ 2020 ଆଇପିଏଲ୍ ସିଜନରେ ରାଜସ୍ଥାନ ରୟାଲ ଟିମ୍ ତାଙ୍କୁ 2.4 କରୋଡ଼ ଟଙ୍କାରେ କିଣିଥିଲା। ସେ ବର୍ତ୍ତମାନ ରାଜସ୍ଥାନ ରୟାଲ ଟିମ୍ରେ ଖେଳି ଆସୁଛନ୍ତି। ସେ ରିସେଣ୍ଟଲି ହୋଇଥିବା ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ ବିପକ୍ଷରେ ଖେଳି ସେ 49 ରନ୍ କରିଛନ୍ତି। ଯଦି କଥା ହେବା ତାଙ୍କ ପରିବାର ବିଷୟରେ, ତାଙ୍କ ବାପାଙ୍କ ନାମ ହେଲା ଭୂପିନ୍ଦର ଜସୱାଲ, ଯିଏକି ଛୋଟିଆ ହାର୍ଡ଼ୱେର୍ ଦୋକାନକୁ ଚଳାଉଛନ୍ତି ଓ ତାଙ୍କ ମା ହେଲେ କାଞ୍ଚନ ଜସୱାଲ। ଏହା ବ୍ୟତୀତ ତାଙ୍କ ପରିବାରରେ ଛଅ ଜଣ ଭାଇ ଭଉଣୀ ଅଛନ୍ତି। ଇଏ ତ ଥିଲା ୟଶସ୍ୱୀ ଜସୱାଲଙ୍କ ଜୀବନ କାହାଣୀ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ମନୋବଳକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।